ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ବିଭିନ୍ନ ସମୟରେ ଚର୍ଚ୍ଚାରେ ରହିଆସୁଛି। ତେବେ ଏହି ବ୍ଲକର ଖରିଦା ବିନାୟକପୁର ପଞ୍ଚାୟତରେ କୃଷ୍ଣ ପ୍ରସାଦ ଦାସ ନାମକ ଜଣେ ବିକଳାଙ୍ଗ ବ୍ୟକ୍ତି ତାଙ୍କ ପରିବାର ସହ ବାସ କରି ଆସୁଛନ୍ତି। ମାତ୍ର କୃଷ୍ଣ ପ୍ରସାଦ ବିକଳାଙ୍ଗ ହୋଇଥିବାରୁ ତାଙ୍କୁ ମୂଲ ମଜୁରୀ ପାଇଁ କେହି ଡାକନ୍ତି ନାହିଁ। ତେଣୁ ବହୁ ହଇରାଣ ହରକତରେ ତାଙ୍କ ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କୁ ଚଳିବାକୁ ପଡ଼ିଥାଏ। ଏପରିକି ଓଳିଏ ଖାଇଲେ ଆର ଓଳିକୁ ଉପବାସ ରହନ୍ତି ଏହି ପରିବାରର ଲୋକମାନେ। ହେଲେ ରାଜ୍ୟ ସରକାରଙ୍କର ଖାଦ୍ୟ ସୁରକ୍ଷା ଯୋଜନାରେ କୃଷ୍ଣ ପ୍ରସାଦଙ୍କ ପରିବାରକୁ କୌଣସି ସହାୟତା ମିଳିନାହିଁ। ସେପଟେ ତାଙ୍କର ତିନୋଟି ଝିଅ ଥିବାବେଳେ ସେମାନଙ୍କୁ ନେଇ କିପରି ସଂସାର ଚଳାଇବେ, ଏଥିପାଇଁ କୃଷ୍ଣଙ୍କୁ ଚିନ୍ତା ଘାରିଛି। ଏମିତିକି ଝିଅମାନେ ପାଠ ପଢ଼ିବା ପାଇଁ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ତୁରନ୍ତ କୃଷ୍ଣଙ୍କ ପରିବାରକୁ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ ଯୋଗାଇବାକୁ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି।
ଆମର ଅବସ୍ଥା ପୁରା ସିରିୟସ୍। ଲକଡାଉନର 2 ମାସ ହେଲା, 3 ମାସ ହେଲା ଅବସ୍ଥା ସିରିୟସ୍। ବେଳିଆ ଖାଇନେ ବେଳିଆ ରହୁଛି। ତେଣୁକରି ଆମର ଗଭର୍ଣ୍ଣମେଣ୍ଟ ସହାୟତା କିଛି ନାହିଁ, ରାସନ ନାହିଁ ଯେ ଆମର ଗୋଟେ କିଛି ସହାୟତା ନାହିଁ। କେମିତି ଚଳୁ? ୟା ତା ହାତରୁ ଆଣିକି ଇଏ କରିକି ଚଳୁଛୁ। ଆଉ କିଛି ଆମର ଗଭର୍ଣ୍ଣମେଣ୍ଟ ସହାୟତା ବି କିଛି ଗୋଟେ ନାହିଁ।
ଯେ ମୁଁ ମୋ କତ ଫର୍ମ ଅଛି 1 ଲକ୍ଷ ଟଙ୍କା ତା ଆସିବ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।